ମୋର ନାଁ ହେଲା ଜାକିର ହୁସେନ, ଘର ଭଦ୍ରକ ମୋର। ଆଉ ମୁଁ ବାହାରେ ରହୁଛି, ଦିଲ୍ଲୀରେ ରହୁଛି। ମୁଁ ଆସିଥିଲି ଏଠି ପର୍ବ ପାଇଁ ଆସିଥିଲି ଆଜି। ଇଦଟା ହେଲା ସବୁଠୁ ବଡ଼ ପର୍ବ ଆମର। ପର୍ବ ସବୁଠୁ ବଡ଼ ଏଇଥିପାଇଁ କୁହାଯାଏ କି 30 ଦିନ ମାନେ ମାସେ ଉପାସ ପରେ, ରିଗରସ୍ ୱର୍ସିପ୍ ଆଉ ଉପାସ ଆଉ ଏଇ ଯେଉଁ ପ୍ରେୟାର ପରେ ଏ ଦିନଟା ମିଳେ, ଯେଉଁଟା itself is a thanks giving day। ଆମେ ଭଗବାନଙ୍କୁ, ପରମାତ୍ମାକୁ, ଆମେ ପରମେଶ୍ୱରକୁ ଆମେ thanks ଦେଉ କି ଆଜିକା ଦିନଟା ସେ ଆମ ପାଇଁ ଦେଇଛନ୍ତି, ଯେଉଁଥିରେ ଆମକୁ କୁହାଯାଇଛି କି ନିଜ କ୍ଷମା ମାଗ। ତମେ ଯାହା ବି ତୁମର ଭୁଲ ହେଇଯାଇଛି ଜୀବନରେ, ସବୁ କ୍ଷମା ସଫା, ମାନେ ତମେ ଗୋଟେ ନବଜାତ ଶିଶୁ ଭଳିଆ ହେଇଯିବ, କ୍ଷମା ସବୁ ଧୋଇ ହେଇଯିବ ତୁମର। ତ ଏ ଦିନଟା ଆମକୁ ଗୋଟେ ରିୱାର୍ଡ଼ ଭଳିଆ ମିଳିଛି ଯେ 30 ଦିନ ଉପାସ ରଖେ, 30 ଦିନକୁ ନିଜକୁ ସବୁ ପ୍ରକାର ଖରାପ କାମରୁ, ସବୁ ପ୍ରକାର ଏଭିଲ୍ ଇଣ୍ଟେନସନ୍ରୁ ସେ ନିଜକୁ ବଞ୍ଚେଇ ପାରୁଛି। ତା ପାଇଁ ଏ ଦିନଟା ହେଉଛି ଗୋଟେ ରିୱାର୍ଡ଼, ଗୋଟେ ଗିଫ୍ଟ ଫ୍ରମ୍ ଅଲମାଇଟି, ଯେଉଁଥିରେ କୁହାଯାଉଛି କି ତୁମେ ନିଜ ପାଇଁ କ୍ଷମା ମାଗିପାର, ନିଜ ପାଇଁ ମାଗିପାର, ନିଜ ପରିବାର ପାଇଁ ମାଗିପାର, ନିଜ ପଡ଼ୋଶୀ ପାଇଁ ମାଗିପାର। ସବୁଠୁ ବଡ଼ ଜିନିଷ ହେଲା ଶାନ୍ତି, ଅମନ, ପିସ୍ ପାଇଁ ହିଁ ଆମେ ପ୍ରେୟାର କରୁଛୁ ଏଠି। ଆପଣ ଶୁଣିଥିବେ କି ଯେ ପ୍ରେୟାରଟା ହେଉଛି ସେ ଆକ୍ଚୁଆଲି ପିସ୍ ଏଷ୍ଟାବ୍ଲିଶ କରିବା ପାଇଁ, ଶାନ୍ତି ଏଷ୍ଟାବ୍ଲିଶ କରିବା ପାଇଁ। ଆମେ ନିଜ ପାଇଁ ପ୍ରେୟାର କରୁନୁ, ନିଜ ପଡ଼ୋଶୀ ପାଇଁ, ନିଜ ଭାଇ ବନ୍ଧୁ କୁଟୁମ୍ବକୁ ଛାଡ଼ିଲା ପରେ ବି ଆମେ ଯାହା ସାଙ୍ଗେ କାମ କରୁଛୁ, ଆମ ସାଙ୍ଗରେ ଯିଏ ଅଛନ୍ତି, ତାଙ୍କ ପାଇଁ ବି ଆମେ ଶାନ୍ତିର, ଖୁସିର କାମନା କରୁଛୁ ଆମେ। Thank you.